Friends, welcome to my channel. Let's start friends. ଏହି ଭିଡ଼ିଓରେ ଆମେ ଜାଣିବା ସ୍କୁଲ ପାଠପଢ଼ାରେ ଲାଗିବ କଟକଣା। ତେବେ ଆସନ୍ତୁ ଡିଟେଲ ଜାଣିନେବା। ରାଜ୍ୟରେ କରୋନା ଲାଗି ପାଠପଢ଼ା ବନ୍ଦ ରହିଥିବା ବେଳେ ଅଗଷ୍ଟରୁ ପାଠପଢ଼ା ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ସେହି ସମୟରେ ରାଜ୍ୟରେ ସ୍ଥିତିକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବ। ଜୁଲାଇ 15 ମଧ୍ୟରେ ନାମଲେଖା ପ୍ରକ୍ରିୟାକୁ ଶେଷ କରିବା ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସ୍କୁଲ ଖୋଲିବା ପରେ ଦୈନନ୍ଦିନ କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନ କରାଯିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ସ୍କୁଲରେ ଯେଉଁ ବ୍ୟବସ୍ଥା ଗୁଡ଼ିକରେ ପରିବର୍ତ୍ତନ ହେବାକୁ ଯାଉଛି, ସେଥିରୁ ପ୍ରଥମ ପ୍ରାର୍ଥନା ସଭାରେ କଟକଣା ଲାଗୁ କରାଯିବ। ଏଣିକି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ପ୍ରାର୍ଥନା ନ କରି ବିଭିନ୍ନ ଶ୍ରେଣୀର ପିଲାମାନେ ନିଜ ନିଜ ଶ୍ରେଣୀ କକ୍ଷରେ ରହି ପ୍ରାର୍ଥନା କରିବେ। ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସର୍ବାଧିକ 35 ମଧ୍ୟରେ ସୀମିତ ରହିବ। ତେଣୁ ପ୍ରତି ଶ୍ରେଣୀ କକ୍ଷରେ ରହି ପିଲାମାନେ ପ୍ରାର୍ଥନା ଗାଇବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଖେଳ ଛୁଟି ମଧ୍ୟ କରାଯିବ। ରାଜ୍ୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସଂଖ୍ୟା 59,72,870 ରହିଛି। ସେହିପରି ମୋଟ ସ୍କୁଲ ସଂଖ୍ୟା 67,961 ରହିଛି। ରାଜ୍ୟର ଅନେକ ଜିଲ୍ଲାରେ ଏପରି ଅନେକ ସ୍କୁଲ ରହିଛି, ଯେଉଁଠି ଛାତ୍ରଛାତ୍ରୀଙ୍କ ତୁଳନାରେ ଶ୍ରେଣୀକକ୍ଷ ନାହିଁ। ଫଳରେ ସମ୍ପୃକ୍ତ ସ୍କୁଲଗୁଡ଼ିକରେ ସାମାଜିକ ଦୂରତ୍ୱ କିପରି କରାଯିବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ ଅନୁସାରେ ରାଜ୍ୟର 49,261ଟି ସ୍କୁଲ ମଧ୍ୟରୁ 2193ଟି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ ରହିଛି। ସେହିପରି 17,723ଟି ସ୍କୁଲରେ ଦୁଇଟି ଶ୍ରେଣୀକକ୍ଷ, 9083ଟି ସ୍କୁଲରେ ତିନିଟି ଶ୍ରେଣୀକକ୍ଷ, 6590ଟି ସ୍କୁଲରେ ଚାରିଟି ଶ୍ରେଣୀ ଓ 12,766 ସ୍କୁଲରେ ପାଞ୍ଚଟି ଶ୍ରେଣୀକକ୍ଷ ରହିଛି। ଏପରି ସ୍ଥିତିରେ ଗୋଟିଏ ଶ୍ରେଣୀରେ 35 ପିଲାଙ୍କୁ ଯଦି ରଖାଯାଏ, ତେବେ ଅବଶିଷ୍ଟ ପିଲାଙ୍କୁ କେଉଁଠି ପଢ଼ାଯିବ, ତାହାକୁ ନେଇ ଚର୍ଚ୍ଚା ହେଉଛି। ଜିଲ୍ଲାୱାରୀ ରିପୋର୍ଟ ଅନୁଯାୟୀ କୋରାପୁଟ ଜିଲ୍ଲାରେ ସର୍ବାଧିକ 249ଟି ସ୍କୁଲରେ ଗୋଟିଏ ଲେଖାଏଁ ଶ୍ରେଣୀ ରହିଥିବା ବେଳେ ରାୟଗଡ଼ାରେ 192 ସ୍କୁଲ, ବଲାଙ୍ଗୀରରେ 169 ସ୍କୁଲ, ମାଲକାନଗିରିରେ 113 ସ୍କୁଲ, ମୟୂରଭଞ୍ଜରେ 107ଟି ସ୍କୁଲ, କେନ୍ଦୁଝରରେ 129ଟି ସ୍କୁଲ, ଗଞ୍ଜାମରେ 101ଟି ସ୍କୁଲରେ ଗୋଟିଏ ଲେଖାଏଁ ଶ୍ରେଣୀକକ୍ଷ ରହିଛି। ସେହିପରି ମୟୂରଭଞ୍ଜରେ ସର୍ବାଧିକ 1584ଟି ସ୍କୁଲ ଏବଂ କୋରାପୁଟରେ 1003 ସ୍କୁଲରେ ଦୁଇଟି ଶ୍ରେଣୀକକ୍ଷ ରହିଛି। ପୂର୍ବରୁ ପ୍ରତି ସ୍କୁଲରେ 75 ପିଲାଙ୍କ ଲାଗି ଜଣେ ଶିକ୍ଷକ ରହୁଥିବା ବେଳେ ଗତ 2 ବର୍ଷ ହେବ 55 ଜଣ ପିଲାଙ୍କ ଲାଗି ଜଣେ ଲେଖାଏଁ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଯଦି 35 ପିଲା ଗୋଟିଏ ଶ୍ରେଣୀରେ ରହନ୍ତି, ତେବେ ପଢ଼ିବା ଲାଗି ଶ୍ରେଣୀକକ୍ଷର ଅଭାବ ଏବଂ ପଢ଼ାଇବା ଲାଗି ଶିକ୍ଷକଙ୍କ ଅଭାବ ସୃଷ୍ଟି ହେବ। ତେଣୁ ଏନେଇ ସବୁ ଜିଲ୍ଲାପାଳଙ୍କ ଠାରୁ ପ୍ରତି ସ୍କୁଲର ସ୍ଥିତି ଏବଂ କେଉଁ ସ୍କୁଲରେ ଅଧିକ ଶିକ୍ଷକ ରହିଛନ୍ତି, ସେମାନଙ୍କୁ ଶିକ୍ଷକଙ୍କ ଅଭାବ ରହିଥିବା ସ୍କୁଲକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି। ଏଇଟା ହେଲା friends, 35 students per classroom ବା ପ୍ରତି ଶ୍ରେଣୀରେ ରହିବେ 35 ଛାତ୍ରଛାତ୍ରୀ। Thank you friends, please subscribe my channel and press the bell icon. See you again soon.